ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା, ଆମେ ଯେହେତୁ ଭାରତ ସମ୍ବିଧାନ ଅନୁସାରେ ତିନି ଭାଗରେ ବିଭକ୍ତ କରିଦେଇଥିଲା ଅରଣ୍ୟକୁ, ତ ପ୍ରକୃତି ଅନୁସାରେ ଅରଣ୍ୟକୁ ନଅ ଭାଗରେ ବିଭକ୍ତ କରାଗଲା। କାହିଁକି ନା ବୃଷ୍ଟିପାତକୁ ନେଇକି, ତାପମାତ୍ରାକୁ ନେଇକି, ତା ସହିତ ଭୂମିକୁ ନେଇକି, ମାଟିକୁ ନେଇକି, ଉଚ୍ଚ ଜାଗା ନୀଚ ଜାଗାକୁ ନେଇକି, ସମତଳ ଜାଗାକୁ ନେଇକି ପ୍ରକୃତି ଅନୁସାରେ ଆମ ଅରଣ୍ୟକୁ ନଅ ଭାଗରେ ବିଭକ୍ତ କରାଗଲା। ସେଗୁଡ଼ିକ କ'ଣ କ'ଣ ରହିଲା? କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ତା ସହିତ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଜୁଆରିଆ ଅରଣ୍ୟ, କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ, ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ, ଲାଷ୍ଟରେ ରହିଲା ଅଲ୍ପୀୟ ଅରଣ୍ୟ। ବୁଝି ଲାଷ୍ଟରେ କ'ଣ ରହିଛି? ଅଲ୍ପୀୟ ଅରଣ୍ୟ। ଜାଗା ମଧ୍ୟ ଦେଖିଦିଅ, କେନ୍ କେନ୍ ଜାଗାରେ କେମିତି ଅଛି ଦେଖିଛ, ହଁ ନା ନାଇଁ? ଏମିତି ଅଛି ତ ଅଲରେଡ଼ି ଜାଣିପାରିଲ ତମେ ମାନେ ସମସ୍ତେ ଯେ କେନ୍ ଜାଗାରେ କେମିତି କେଉଁ ଅରଣ୍ୟ ରହା ହେଇଛି। ତ ଏଇଟା ମଧ୍ୟ ତୁମମାନଙ୍କୁ ଦେଖି ଜାଣିବା ନିହାତି ଆବଶ୍ୟକ। ବୁଝିହେଲା ନା ନାହିଁ? ତ ଏବେ ଆମେ ଆଲୋଚନା କରିବା, ତାର ଅରଣ୍ୟ ଗୁଡ଼ିକ ଆଲୋଚନା କରିବା। ଯେଉଁ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟରେ କ'ଣ କ'ଣ ରହିଛି, କେତେ ମାତ୍ରାରେ ବୃଷ୍ଟିପାତ ହୁଏ, କେଉଁ ଗଛ ରହିଛି ସେଗୁଡ଼ିକ, ତାର ତାପମାତ୍ରା କେତେ ରହିବା ନିହାତି ଆବଶ୍ୟକ, ସେ ବିଷୟରେ ଆମେ ଆଲୋଚନା କରିବା। ତ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଭାରତ ବାର୍ଷିକ ହାରାହାରି 250 ସେମିରୁ ଅଧିକ ବୃଷ୍ଟିପାତ ପାଉଥିବା ସ୍ଥାନ ଗୁଡ଼ିକୁ ଏହି ଅରଣ୍ୟ ଦେଖାଯାଇଥାଏ। ଏଠାରେ ବାର୍ଷିକ ହାରାହାରି ତାପମାତ୍ରା କେତେ ରହିଲା? 40 ଡିଗ୍ରୀ ସେଲସିୟସରୁ 25 ଡିଗ୍ରୀ ସେଲସିୟସ ମଧ୍ୟରେ ଏବଂ ଆର୍ଦ୍ରତା 77%ରୁ ଅଧିକ ରହିଥିବା ନିହାତି ଆବଶ୍ୟକ। ସେ ଅରଣ୍ୟ ଗୁଡ଼ିକ କ'ଣ କ'ଣ ରହିଲା? ଏହି ପ୍ରକାର ଅରଣ୍ୟ ଭାରତର ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳରେ ଦେଖାଯାଇଥାଏ, ଯେନ୍ଟାକି କ'ଣ ରହିଲା? ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ମିଜୋରାମ, ନାଗାଲାଣ୍ଡ ଇତ୍ୟାଦି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଦେଖାଯାଇଥାଏ। ଏହା ଏଇ ଯେଉଁ ଅରଣ୍ୟ ଗୁଡ଼ିକ ଦେଖିବାକୁ ବହୁତ ଘଞ୍ଚ ଏବଂ ବୃକ୍ଷ ଗୁଡ଼ିକ ଅତି ଉଚ୍ଚ ହୋଇଥାଏ। ବୁଝିଲା? ଏହି ଅରଣ୍ୟରେ ବହୁତ ଘଞ୍ଚ ଏବଂ ସେଥିରେ କେଉଁ କେଉଁ ଗଛ ଗୁଡ଼ିକ ରହିଲା? ସେ ଶ୍ୱେତକେଦାର, ଚନ୍ଦନ, ତା ସହିତ ରୋଜଉଡ୍, ଶିଶୁ, ବେତ ଗଛ ଇତ୍ୟାଦି ଦେଖାଯାଇଥାଏ। ତା ସହିତ ଗର୍ଜୁନ, ବାଉଁଶ। ଏଇଟା ପୂର୍ବ ପାର୍ବତ୍ୟ ଅଞ୍ଚଳରେ ଗର୍ଜୁନ, ବାଉଁଶ, ବେତ ଓ ଏଭଳି ଅନେକ ଗଛ ଦେଖା ଦେଇଥାଏ। ବୁଝିହେଲା? ତା ସହିତ ଖ ନମ୍ବରରେ କ'ଣ କ'ଣ ରହିଲା? ଖ ନମ୍ବରରେ ଅଛି କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧଚିରହରିତ ଅରଣ୍ୟ। ତ ଏହି ଅରଣ୍ୟ ବାର୍ଷିକ ହାରାହାରି 200 ସେମିରୁ 250 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ଥାଏ ଏବଂ ଏହାର 75% ଆର୍ଦ୍ରତା ଥିବା ଅଞ୍ଚଳରେ ଦେଖାଯାଇଥାଏ। କେତେ? ଆରଥର ଥିଲା 77 ଏବଂ ଏଇ ଅର୍ଦ୍ଧ ଚିରହରିତରେ ରହିଲା 75। ଅର୍ଦ୍ଧ ଚିରହରିତରେ କେତେ ରହିଲା? 75। ମନେ ରଖିବାକୁ ପଡ଼ିବ ଆମକୁ। ଏବଂ ଏହା କେନ୍ କେନ୍ ଜାଗାରେ ଦେଖିବାକୁ ମିଳେ? ଭାରତର ପଶ୍ଚିମ ଉପକୂଳରେ, ଉତ୍ତର ଆସାମରେ, ପୂର୍ବ ହିମାଳୟ ପର୍ବତମାଳାରେ ଏବଂ ନିମ୍ନ ଢାଲୁ ଅଞ୍ଚଳରେ, ତା ସହିତ ଓଡ଼ିଶା ଉପକୂଳବର୍ତ୍ତୀ ଏବଂ ନିକଟବର୍ତ୍ତୀ ପାହାଡ଼ ଗୁଡ଼ିକରେ ଦେଖାଦେଇଥାଏ। ଏହାର ଆର୍ଦ୍ର ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟର ଏକ ମିଶ୍ରଣ ହେଇଥାଏ ଅର୍ଦ୍ଧ ଚିରହରିତ ଅରଣ୍ୟ। ଏହାର ବୃକ୍ଷ ଗୁଡ଼ିକ ଅଳ୍ପ ଘଞ୍ଚ, କମ୍ ମାତ୍ରାରେ ଘଞ୍ଚ ରହେ ଓ ପ୍ରାୟ 24 ମିଟରରୁ 36 ମିଟର ଉଚ୍ଚତା ବିଶିଷ୍ଟ ହୋଇଥାଏ। ମୂଲ୍ୟବାନ ବୃକ୍ଷ ଗୁଡ଼ିକ କ'ଣ କ'ଣ ରହିଲା? କଦମ, ରଜଉଡ଼, କାଜୁ, ତା ସହିତ ବିଜାଶାଳ, କୁସୁମ, ଭାରତୀୟ ଚେଷ୍ଟନଟ୍, ଚମ୍ପା ଇତ୍ୟାଦି। ବୁଝିଲା? ଗରେ କ'ଣ ରହିଲା? ଗରେ ରହିଲା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ। ଏହି ଅରଣ୍ୟ ବାର୍ଷିକ ହାରାହାରି 100 ସେଣ୍ଟିମିଟର 200 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହୋଇଥିବା ଅଞ୍ଚଳରେ ଦେଖାଯାଏ। ଏହି ଅରଣ୍ୟକୁ ମୌସୁମୀ ଅରଣ୍ୟ ବୋଲି କୁହାଗଲା। ଏହି ଅରଣ୍ୟକୁ କେଉଁ ଅରଣ୍ୟ ବୋଲି କୁହାଗଲା? ଦେଶର ସମୁଦାୟ ଅରଣ୍ୟ ଆୟତନର ପ୍ରାୟ ଅର୍ଦ୍ଧେକ। ଏଠାରେ ବୃକ୍ଷ ଗୁଡ଼ିକ ଉଚ୍ଚତା 25 ମିଟରରୁ 60 ମିଟର ମଧ୍ୟରେ ହେଇଥାଏ। ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଗ୍ରୀଷ୍ମ ଋତୁର ପୂର୍ବରୁ, କେନ୍ଟା ମାର୍ଚ୍ଚ ଏବଂ ଏପ୍ରିଲ ମାସ, ପ୍ରାୟ 6 ସପ୍ତାହ 8 ସପ୍ତାହ ପର୍ଯ୍ୟନ୍ତ ପତ୍ର ଝଡ଼ା ଦେଇଥାନ୍ତି। ତେଣୁ କରିକି ଏହି ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଗଲା। ହେଲା? ଏହା କେନ୍ କେନ୍ ଜାଗାରେ ଦେଖାଗଲା? ପଶ୍ଚିମଘାଟ ପର୍ବତମାଳା, ତାପରେ ପୂର୍ବୀୟ ଢାଲୁ ଅଞ୍ଚଳରେ, ଦାକ୍ଷିଣାତ୍ୟ ଉତ୍ତର ପର୍ବତ ଅଞ୍ଚଳରେ ଦେଖାଯାଇଥାଏ, ଇତ୍ୟାଦି ସ୍ଥାନରେ ଦେଖାଯାଇଥାଏ। ଏବଂ ଏଠାରେ କେଉଁ କେଉଁ ଗଛ ଗୁଡ଼ିକ ରହିଲା, କେନ୍ କେନ୍ ଜାଗାରେ ରହିଲା? ତ ଓଡ଼ିଶା ଛୋଟନାଗପୁର ମାଳଭୂମି ମଧ୍ୟରେ ମଧ୍ୟ, ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ଅଛି। ତା ସହିତ କେଉଁ କେଉଁ ଗଛ ରହିଲା, ଏବେ ଆମେ ଆଲୋଚନା କରିବା। ଶାଳ, ଶାଗୁଆନ, ଶିଶୁ, ଚନ୍ଦନ, ଡୁନ୍, ମହୁଲ, ଖଇର ଇତ୍ୟାଦି ଗଛ ଗୁଡ଼ିକ ଦେଖାଦେଇଥାଏ ଏଇ ଯେଉଁ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟରେ ଦେଖାଯାଇଥାଏ। ତାହେଲେ ସହିତ ଘ ନମ୍ବରରେ, 4 ନମ୍ବରରେ ଅଛି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ତ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ରହିଲା, ଏବେ ଶୁଷ୍କ ପର୍ଣ୍ଣମୋଚୀ ରହିବା। ଏହି ଅରଣ୍ୟ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟର ଏକ ନିକୃଷ୍ଟ ଧରଣର ଅରଣ୍ୟ। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ 70 ସେମିରୁ 100 ସେମି ମଧ୍ୟରେ, ହାରାହାରି ତାପମାତ୍ରା 15.5 ସେଲସିୟସରୁ 22.2 ସେଲସିୟସ ଏବଂ ଆପେକ୍ଷିକ ଆର୍ଦ୍ରତା 63ରୁ 77% ଭିତରେ ରହିଥାଏ। ବୁଝିଲା? ଏହି ଅରଣ୍ୟ ଏକ ବିସ୍ତୃତ ଅଞ୍ଚଳରେ ଦେଖାଯାଏ। ଏହା ପୂର୍ବରେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଏବଂ ପଶ୍ଚିମରେ କ୍ରାନ୍ତୀୟ ଗୁଳ୍ମ ଅରଣ୍ୟ ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ହିମାଳୟ ପର୍ବତର ପାଦଦେଶରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶର କ୍ରାନ୍ତୀୟ ଅଞ୍ଚଳରେ ଏହା ବିସ୍ତୃତ ରହିଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ ଓ କର୍ଣ୍ଣାଟକରେ ଏହା ଅଛି। ଏଥିରେ କ'ଣ କ'ଣ ରହିଲା? ଶାଗୁଆନ, କେନ୍ଦୁ, ଶାଳ, ବିଜଶାଳ, ତା ସହିତ ରୋଜଉଡ୍, ପଳାସ, ବେଲ, ଖଇର, ଚନ୍ଦନ ଇତ୍ୟାଦି ମୁଖ୍ୟ ବୃକ୍ଷ ତ ଗୁଡ଼ିକ ଅଛି। କିନ୍ତୁ କୃଷି କାର୍ଯ୍ୟ ପାଇଁ ଏ ଅରଣ୍ୟ କେତେକାଂଶ ପରିଷ୍କାର କରାଯାଇ କୃଷି କାର୍ଯ୍ୟ ମଧ୍ୟ କରାଯାଉଛି। ତା ସହିତ 5 ନମ୍ବରରେ ରହିଲା ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ ଦେଖ, ବାର୍ଷିକ ହାରାହାରି 120 ସେମିରୁ ବୃଷ୍ଟିପାତ ପାଉଥିବା ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣ ଭୂମି ଏବଂ ତା ସହିତ ନିମ୍ନ ଭୂମି ଗୁଡ଼ିକରେ ଜୁଆରିଆ ଅରଣ୍ୟ ଗୁଡ଼ିକ ଦେଖାଦେଲା ଏବଂ ଲୁଣିଆ ସମୁଦ୍ର ପାଣିରେ ପୂର୍ଣ୍ଣ ହୋଇଯାଇଥାଏ। ତା ସହିତ ଭଟ୍ଟା ବେଳେ ଯେତେବେଳେ ଜୁଆର ଛାଡ଼ିଗଲା ବେଳେ ଶୁଖିଲା କାଦୁଅ ଅବସ୍ଥାରେ ଆସିଥାଏ ସେ ଗଛ ଗୁଡ଼ିକ। ବୁଝିହେଲା? ସେହି କାଦୁଅ ଜୁଆରିଆ ଅଞ୍ଚଳରେ ଯେଉଁ ଅରଣ୍ୟ ସୃଷ୍ଟି ହୁଏ, ତାକୁ ଜୁଆରିଆ ଅରଣ୍ୟ ବୋଲି କୁହାଗଲା। ବୁଝିହେଲା? ଜୁଆରିଆ ଅରଣ୍ୟ ଯଦି ପଡ଼ିଲା ଏକ୍ଜାମରେ, ତମେମାନେ ଲେଖିଦେଇ ପାରିବ। ପୂର୍ବ ଉପକୂଳରେ ଗଙ୍ଗା ନଦୀର ମୁହାଣ ଠାରୁ କାବେରୀ ନଦୀର ମୁହାଣ ପର୍ଯ୍ୟନ୍ତ ରହିଲା କ'ଣ ନିମ୍ନଭୂମି, ତ୍ରିକୋଣ ଭୂମି ଗୁଡ଼ିକରେ ଏହି ଅରଣ୍ୟ ଦେଖାଯାଇଥାଏ। ଭାରତରେ ଏହି ଅରଣ୍ୟ ପ୍ରାୟ କେତେ ଅଛି? 4650 ବର୍ଗ କିଲୋମିଟର ଅଛି। 4650 ବର୍ଗ କିଲୋମିଟର ରହିଲା ବିସ୍ତୃତ, ଅର୍ଥାତ୍ ଏହା ଭାରତର ସମୁଦାୟ ଭୂମିର ପ୍ରାୟ 0.14%। ଭାରତରେ ଏହି ପ୍ରକାର 28 ପ୍ରକାରର ଜୁଆରିଆ ଅରଣ୍ୟ ରହିଛି। ବୁଝିଲା? 28 ପ୍ରକାରର ଜୁଆରିଆ ଅରଣ୍ୟ ଦେଖିବାକୁ ମିଳେ। ଚିତ୍ର 0.5ରେ ଅଛି। ସେ ଚିତ୍ରରେ ଯଦି ଦେଖିବା, ତାହେଲେ ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣ ଭୂମିରେ ବହୁ ପରିମାଣରେ ସୁନ୍ଦରୀ ଗଛ ଦେଖିବାକୁ ମିଳେ, ଯାହାଫଳରେ ସୁନ୍ଦରୀ ଗଛ ଥିବାରୁ ତାକୁ ସୁନ୍ଦରବନ ବୋଲି ମଧ୍ୟ କୁହାଗଲା। ତା ସହିତ ଓଡ଼ିଶା ମହାନଦୀ, ବ୍ରାହ୍ମଣୀ, ବୈତରଣୀ ମିଶ୍ରିତ ତ୍ରିକୋଣ ଭୂମିରେ ବିଶେଷତଃ ଭିତରକନିକାରେ ସୁନ୍ଦରୀ ଗଛ ପରି ହେନ୍ତାଳ ବୃକ୍ଷର ଅରଣ୍ୟ ଦେଖାଯାଏ। ଏହାକୁ ହେନ୍ତାଳ ବନ ବା କ୍ଷୁଦ୍ର ସୁନ୍ଦର ବନ ବୋଲି କୁହାଗଲା। ସୁନ୍ଦରୀ ବୃକ୍ଷକୁ କାଣ୍ଡଲା ବୋଲି ମଧ୍ୟ କୁହାଯାଏ। ଏହି ଅରଣ୍ୟର କାଠ ବିଶେଷ ମୂଲ୍ୟବାନ ନୁହେଁ। ଗଛ ଗୁଡ଼ିକର ଉଚ୍ଚତା ପ୍ରାୟ 30 ମିଟର ପର୍ଯ୍ୟନ୍ତ ହୋଇଥାଏ। ମାତ୍ର ବାତାବର୍ତ୍ତ ଓ ଉଚ୍ଚ ଜୁଆର ପାଇଁ ଏହି ଅରଣ୍ୟ ଏକ ପ୍ରତିରୋଧକ ବଳୟ ବା ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ। ବୁଝିହେଲା? ଆଜିକାଲି ଏ ଅରଣ୍ୟକୁ କେତେକାଂଶ ସଫା କରି ଜନବସତି ବା କୃଷି କ୍ଷେତ୍ରରେ ମଧ୍ୟ ଚାଷ କରାଯାଏ। ବା କେନ୍ କେନ୍ ଜାଗାରେ? ଭାରତର ପଶ୍ଚିମ ଉପକୂଳ ଅଗ୍ରଗସ୍ତ ଗଭୀର ଏବଂ କମ୍ ଜୁଆର ବିଶିଷ୍ଟ ହୋଇଥିବା ସେଠାରେ ଏକ ଅରଣ୍ୟ ଦେଖାଯାଏ ନାହିଁ। ବୁଝିଲା? ମାତ୍ର ମାଲାବାର ଉପକୂଳରେ ତାଲ, ଗୁଆ, ନଡ଼ିଆ ଗଛ ବହୁ ପରିମାଣରେ ଦେଖାଯାଏ। ପୂର୍ବ ଓଡ଼ିଶାରେ ମଧ୍ୟ ତାଲ, ଗୁଆ, ନଡ଼ିଆ ଗଛ ଅଛି ଆମ ଓଡ଼ିଶାର ପୂର୍ବ ଓଡ଼ିଶାରେ ହେଲା। ମଧୁର ଜଳପୂର୍ଣ୍ଣ ଖାଲୁଆ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ତେବେ ଗୁଜୁରାଟ ଅନ୍ତର୍ଗତ କଚ୍ଛ ଉପସାଗରରେ ଜୁଆରିଆ ଅରଣ୍ୟ ମଧ୍ୟ ରହିଛି। ବୁଝିଲା ନା ନାଇଁ? ତାପରେ ଆମେ ଦେଖିବା ନେକ୍ସଟ 6 ନମ୍ବରରେ କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ। କ୍ରାନ୍ତୀୟ କଣ୍ଟାବନ ଗୁଳ୍ମ ଅରଣ୍ୟ କ'ଣ? ଏହାର ହାରାହାରି ବାର୍ଷିକ 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ବୃଷ୍ଟିପାତ ହୋଇଥାଏ। ବାର୍ଷିକ ହାରାହାରି 25 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ଏବଂ 47 ଶତାଂଶରୁ କମ୍ ଆପେକ୍ଷିକ ଆର୍ଦ୍ରତା ବିଶିଷ୍ଟ ଅଞ୍ଚଳରେ, ଅର୍ଥାତ୍ ଶୁଷ୍କ ଓ ଆର୍ଦ୍ର ଶୁଷ୍କ ଜଳବାୟୁ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। କେଉଁ ପ୍ରକାର? କ୍ରାନ୍ତୀୟ କଣ୍ଟାଗୁଳ୍ମ ଅରଣ୍ୟ। କେନ୍ କେନ୍ ଜାଗାକୁ ନେଇକି ରହିଲା? ଏହା ରହିଲା ଦେଖ, ପଞ୍ଜାବ, ପଶ୍ଚିମ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, କେନ୍ଦ୍ରୀୟ ପୂର୍ବ ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, ପଶ୍ଚିମ ଗୁଜୁରାଟ, ଯେନ୍ଟାକି ସୌରାଷ୍ଟ୍ର କଚ୍ଛ ଅଞ୍ଚଳ ବୋଲି କୁହାଗଲା, ଜାଗାରେ ଦେଖାଗଲା। ବୁଝିହେଲା ନା ନାଇଁ? ଇତ୍ୟାଦି ସ୍ଥାନରେ ଦେଖାଯାଇଥାଏ। ଏ ପ୍ରକାର ଉଦ୍ଭିଦର ଚେର ଲମ୍ବା ଥାଏ, ପତ୍ର ମୋଟା ଥାଏ ଏବଂ କଣ୍ଟକଯୁକ୍ତ ଥାଏ। 50 ସେମିରୁ କମ୍ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ଏହି କଣ୍ଟକ ଗୁଳ୍ମ ବା କଟସ ଜାତୀୟ ଉଦ୍ଭିଦ ଦେଖାଯାଇଥାଏ, 50 ସେଣ୍ଟିମିଟରରୁ କମ୍। ବୁଝିହେଲା?
ତ ସେଥିରେ କ'ଣ କ'ଣ, କେଉଁ କେଉଁ ଗଛ ଗୁଡ଼ିକ ରହିଲା? ତୃଣଭୂମିରେ ମୁଞ୍ଜ, ଶୈବା ଘାସ, ବେଣା ଇତ୍ୟାଦି। ଆଉ କେତେକ ଝାଣ୍ଡ, ତା ସହିତ ତାମାରିକ୍ସ, ଖଇର, କୋକୋ, ହଁ, ଏଗୁଡ଼ିକ ଦେଖାଯାଇଥାଏ। ତାପରେ 6 ନମ୍ବରରେ କ'ଣ ରହିଛି? 6 ନମ୍ବରରେ ରହିଲି ଉପକ୍ରାନ୍ତୀୟ ପାର୍ବତ୍ୟ ଅଞ୍ଚଳ। ତ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ ଦେଖ, ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା ହ୍ରାସ ପାଇଥାଏ। ଏହି ଅନୁସାରେ ଉଦ୍ଭିଦର ବିଭିନ୍ନତା ମଧ୍ୟ ପରିଲକ୍ଷିତ ହୋଇଥାଏ। ଉତ୍ତର ପଶ୍ଚିମ ହିମାଳୟ, କାଶ୍ମୀର ବ୍ୟତୀତ, ହଁ, ତ 1000 ମିଟରରୁ 1800 ମିଟର ଉଚ୍ଚତା ମଧ୍ୟରେ ଖାସି ପାହାଡ଼, ନାଗାଲାଣ୍ଡ, ମଣିପୁର ଇତ୍ୟାଦି ଅଞ୍ଚଳରେ ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟ ଦେଖାଯାଇଥାଏ। ଏଠାର ବାର୍ଷିକ ହାରାହାରି ବୃଷ୍ଟିପାତ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର, ତାପମାତ୍ରା 115 ଡିଗ୍ରୀ ସେଲସିୟସରୁ, ସରି, ତାପମାତ୍ରା 15 ଡିଗ୍ରୀ ସେଲସିୟସରୁ 22 ଡିଗ୍ରୀ ସେଲସିୟସ। ବୁଝିଲା ନା? ତାପମାତ୍ରା 15 ଡିଗ୍ରୀ ସେଲସିୟସରୁ 22 ଡିଗ୍ରୀ ସେଲସିୟସ ଏବଂ ବୃଷ୍ଟିପାତ ରହିଲା 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ଏବଂ ଆପେକ୍ଷିକ ଆର୍ଦ୍ରତା ରହିଲା 63ରୁ 77% ମଧ୍ୟରେ ହୋଇଥାଏ। ଏଠାରେ ଚିର୍ ହେଉଛି ପ୍ରଧାନ ବୃକ୍ଷ। ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟର ପ୍ରଧାନ ବୃକ୍ଷର ନାମ କ'ଣ? ଚିର୍। ମନେ ରଖିଥାଅ। ଅଧିକ ଆର୍ଦ୍ରତା ଥିବା କେତେକ ସ୍ଥାନରେ ମଧ୍ୟ ପତ୍ରୀ ବୃକ୍ଷ ମଧ୍ୟ ଦେଖାଯାଇଥାଏ। ଏହା ବ୍ୟତୀତ ଜାମୁ, ଓକ୍, ରଡ଼ୋଡେଣ୍ଡ୍ରନ୍ ଏବଂ ଘଞ୍ଚ ତୃଣ ଦେଖାଯାଇଥାଏ। ବୁଝିଲା ତ? ତୁମେମାନେ ବୁଝି ଯାଇଥିବ। ତା ସହିତ ହିମାଳୟ ପର୍ବତ ପାଦ ଦେଶରେ କେତେ? 450 ମିଟରରୁ 1500 ମିଟର ଉଚ୍ଚତା ମଧ୍ୟରେ ପଞ୍ଜାବ, ହରିୟାଣା, କାଶ୍ମୀର ତ କେତେକ ଅଞ୍ଚଳରେ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ଦେଖାଯାଇଥାଏ। ଏବଂ ଆକାଶିଆ ଦେଖ ଇତ୍ୟାଦି କେନ୍ କେନ୍ ବୃକ୍ଷ ରହିଲା ଏବଂ ଏହାର ବାର୍ଷିକ ହାରାହାରି ତାପମାତ୍ରା ଅଛି 20 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ବୃଷ୍ଟିପାତ କେତେ ରହିଲା? 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ମଧ୍ୟରେ ରହିଥାଏ। ବର୍ଷା ଋତୁ ପ୍ରାୟ 26 ଦିନରୁ 38 ଦିନ ପର୍ଯ୍ୟନ୍ତ ରହେ ସେହି ଅଞ୍ଚଳରେ। ବୁଝିଲା ନା ନାହିଁ? ଏ ଗଛ ଗୁଡ଼ିକ କ'ଣ କ'ଣ ରହିଲା? ବିଶିଷ୍ଟ କଣ୍ଟବନ, ଆକାଶିଆ, ତାପରେ ଅଲିଭ ଇତ୍ୟାଦି ବୃକ୍ଷ ଦେଖାଦେଇଥାଏ। ତାପରେ ଆମର ରହିଲା ଦକ୍ଷିଣ ଭାରତର ନୀଳଗିରି ପର୍ବତ, ପାଇଲିନ ପର୍ବତ, ଯେନ୍ଟାକି 900 ମିଟରରୁ 1600 ମିଟର ଉଚ୍ଚତା, ମହାବଲେଶ୍ୱର, ତା ସହିତ ମଞ୍ଜବରୀ 900 ମିଟର ଉଚ୍ଚତା। ବୁଝିଲା? ମଞ୍ଜବରୀ କେତେ ମିଟର? ମଞ୍ଜବରୀର ଉଚ୍ଚତା କେତେ? ମଞ୍ଜମରୀ ପର୍ବତର ତ 900 ମିଟର ଉଚ୍ଚତା। ପୂର୍ବ ହିମାଳୟ ନିମ୍ନ ଢାଲୁ ଅଞ୍ଚଳ 990 ମିଟରରୁ 180 ଉଚ୍ଚତା ଏବଂ ଆଶାର ଉପକ୍ରାନ୍ତୀୟ ଅଧିକ ଆର୍ଦ୍ର ପାର୍ବତ୍ୟ ଅରଣ୍ୟ ଦେଖାଯାଇଥାଏ। ଏହାର ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ବର୍ଷା ଦିନ ସେଟା 78ରୁ 146 ଦିନ ପର୍ଯ୍ୟନ୍ତ ଥାଏ ଏବଂ ତାର ତାପମାତ୍ରା ରହିଲା 18 ସେଲସିୟସରୁ 24 ସେଲସିୟସ ମଧ୍ୟରେ ଏବଂ ଆପେକ୍ଷିକ ଆର୍ଦ୍ରତା ରହିଲା 51ରୁ 81% ମଧ୍ୟରେ ଥାଏ। ବୁଝିହେଲା ତ? ଚରେ କ'ଣ ହେଲା? ଜରେ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ଦକ୍ଷିଣ ଭାରତରେ ନୀଳଗିରି ପର୍ବତ, ତା ସହିତ ଆନାମଲାଇ ପର୍ବତ, ପାଇନ୍ ପର୍ବତ, ପୂର୍ବ ହିମାଳୟରେ ଆସାମ ସ୍ଥିତ ପର୍ବତ ଅଞ୍ଚଳରେ 1500 ମିଟରରୁ 2850 ମିଟର ଉଚ୍ଚତା ମଧ୍ୟରେ ଏହି ପ୍ରକାର ଅରଣ୍ୟ ଦେଖା ଦେଇଥାଏ। ବୁଝିହେଲା? ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ ଏବଂ ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ ଅଛି 15 ସେଣ୍ଟିମିଟରରୁ ଅଧିକ ଏବଂ ବାର୍ଷିକ ହାରାହାରି ତାପମାତ୍ରା 18 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଶୀତ ଋତୁରେ ଡିସେମ୍ବର ଫେବୃଆରୀ ମାସ ମଧ୍ୟରେ ତାପମାତ୍ରା ହିମାଙ୍କ ନିମ୍ନରେ ଏବଂ ଘନ କୁହୁଡ଼ି ମଧ୍ୟ ଦେଖାଯାଇଥାଏ। ବୃକ୍ଷ ଗୁଡ଼ିକ ପ୍ରାୟ 15 ମିଟରରୁ 18 ମିଟର ଉଚ୍ଚତା ମଧ୍ୟରେ ରହିଥାଏ। ବୁଝିହେଲା? ତା ସହିତ ଏଠାରେ କ'ଣ କ'ଣ ରହିଲା? ଦକ୍ଷିଣ ଭାରତରେ ଓକ୍, ଟେଣ୍ଟନ ଏବଂ ଲେରି ବୃକ୍ଷ ସାଧାରଣତଃ ବିଶେଷ ଭାବରେ ଦେଖାଯାଇଥାଏ। ତା ସହିତ ଅସୋଲ କାହାକୁ କୁହାଗଲା? ଯେ ଯେନ୍ ଜାଗାରେ କେନେ 15 ମିଟରରୁ 100 ଯେଉଁ 18 ମିଟର ଉଚ୍ଚତା ବିଶିଷ୍ଟ ଦେଖାଗଲା ଏବଂ ତାପମାତ୍ରା 18 ଡିଗ୍ରୀ ବୃଷ୍ଟିପାତ, ସେଠାରେ ବାର୍ଷିକ ତାପମାତ୍ରା 18 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଲା, ବୃଷ୍ଟିପାତ ରହିଲା 15 ସେଣ୍ଟିମିଟରରୁ ଅଧିକ ଯଦି ରହିଲା, ତ ସେ ଜାଗା ଆମେ ସୋସଲ ବୋଲି କହିଲା। ବୁଝିହେଲା ତ? ଆଉ କେନ୍ କେନ୍ ଗଛ ତ ମୁଁ କହିଦେଲି। ହିମାଳୟ ପର୍ବତ କାଶ୍ମୀର ଠାରୁ ସିକିମ, ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ 1500 ମିଟରରୁ 3300 ମିଟର ଉଚ୍ଚତା ମଧ୍ୟରେ ହିମାଳୟରେ ଅଧିକ ଆର୍ଦ୍ରତା ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଇଥାଏ। ଏଠାରେ ବାର୍ଷିକ ହାର ବୃଷ୍ଟିପାତ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ, ତାପମାତ୍ରା 12 ଡିଗ୍ରୀ ସେଲସିୟସରୁ 13 ଡିଗ୍ରୀ ସେଲସିୟସ ଏବଂ ଆର୍ଦ୍ରତା 56ରୁ 65% ରହିଥାଏ। ଏଠାରେ ମିଶ୍ରିତ ଉଦ୍ଭିଦ ଦେଖାଯାଇଥାଏ। ବୁଝିଲା ତ? କେନ୍ କେନ୍ ଗଛ? ଏହାର ବୃକ୍ଷର ଉଚ୍ଚତା ରହିଲା କେନ୍ ନାଇଁ, ଏହାର ଆମେ ପ୍ରଥମେ ଦେଖିବା ଏହାର ଉଚ୍ଚତା। ଗଛ ଗୁଡ଼ିକର ଉଚ୍ଚତା 30 ମିଟରରୁ 45 ମିଟର ମଧ୍ୟରେ ଥାଏ। କେନ୍ କେନ୍ ଗଛ? ଓକ୍, ଫିର୍, ସ୍ପୃହ, ଦେବଦାରୁ ଇତ୍ୟାଦି। ତା ସହିତ କାଣା ଲାଗଦା, ବଲ୍ଟିସ୍ତାନ, ତା ଛାମ୍ବା, ଲାହୁଲ, ଗଡ଼ୱାଲ, ସିକିମ ପ୍ରଭୃତି ଅଞ୍ଚଳ ପ୍ରାୟ 1500 ମିଟର ଉଚ୍ଚତାରୁ ଉର୍ଦ୍ଧ୍ୱରେ ଶୁଷ୍କ ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଇଥାଏ। ଏଠାରେ ଦେବଦାରୁ ଗଛ, ଜୁନିପର ଏଭଳି ଅନେକ ଅଞ୍ଚଳ ଦେଖାଯାଇଥାଏ। ଲାଷ୍ଟରେ ହେଇଥିଲା ଅଲ୍ପି ଅରଣ୍ୟ। ଲାଷ୍ଟରେ ଆମ ଅଲ୍ପି ଅରଣ୍ୟ। ହିମାଳୟ ପର୍ବତରେ 2700 ମିଟରରୁ 4000 ମିଟର ଉଚ୍ଚତା ମଧ୍ୟରେ ସରଳ ବର୍ଗୀ ବୃକ୍ଷ, ପାଇନ୍, ପର୍ଣ୍ଣମୋଚୀ ବୃକ୍ଷର ମିଶ୍ରିତ ଅରଣ୍ୟ ଦେଖାଗଲା। ଭାରତରେ ହିମାଳୟ ପର୍ବତର ଉତ୍ତର ପଶ୍ଚିମ ସୀମାରୁ ଆରମ୍ଭ କରି ପୂର୍ବ ସୀମା ପର୍ଯ୍ୟନ୍ତ ଏହି ଅରଣ୍ୟ ବିସ୍ତୃତ ଅଛି। ଏଠାରେ 1850 ମିଟରରୁ 3600 ମିଟର ପର୍ଯ୍ୟନ୍ତ କ'ଣ ରହିଲା ଉଚ୍ଚତା ମଧ୍ୟରେ କ'ଣ ସିଲଭର, ଫିର୍, ଜୁନିପର, ପାଇନ୍ ଚର୍ଚ୍ଚା ଏବଂ ରୋଡୋଡେଣ୍ଡ୍ରନ୍, ପ୍ଲୁମ୍ ଇତ୍ୟାଦି ଘଞ୍ଚ ଓ ଝଙ୍କାଳିଆ ବୃକ୍ଷ ଜନ୍ମିଥାଏ। ହିମାଳୟ ପର୍ବତର ଦକ୍ଷିଣ ଢାଳୁ ଅଞ୍ଚଳରେ 60 ମିଟରରୁ 90 ମିଟର ଉଚ୍ଚତା ବିଶିଷ୍ଟ ଆଲପାଇନ୍ ଉଦ୍ଭିଦ ଦେଖାଯାଇଥାଏ। ଏହାର ଉତ୍ତର ଢାଲୁ ପଶ୍ଚିମରେ ହିମରେଖା ଓ ନିମ୍ନରେ ଶୁଷ୍କ କଣ୍ଟା ଜାତୀୟ ଗୁଳ୍ମ ଉଦ୍ଭିଦ ଦେଖାଯାଇଥାଏ। ବୁଝିଲା? ଦେଖ, ପୀର ପଞ୍ଜାଲ ପର୍ବତ ଶ୍ରେଣୀ ଏହା ବିଶେଷ ଭାବେ ଦେଖାଯାଏ। ଏଠାରେ ଗୁଜରମାନେ ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ ମଧ୍ୟ ପଶୁଚାରଣ ମଧ୍ୟ କରିଥାନ୍ତି। ତାପରେ ହିମାଳୟ ପର୍ବତମାଳାର you ନାମକ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତରେ ଅଛି, କାହିଁକି ନା ଏହା ଗୋଟିଏ ଔଷଧୀୟ ଗଛ। ବୁଝିଲା? ଏହା ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରେ ଦେଖାଯାଇଥାଏ। ଆଲକ୍ସ ନାମକ ଏକ ରାସାୟନିକ ଯୌଗିକ ପଦାର୍ଥ ଓ ଔଷଧ ଏଥିରୁ ପ୍ରସ୍ତୁତ କରାଯାଏ। ଏହାର ଛାଲ, ବକଳ, ସୂଚୀ ସଦୃଶ ପତ୍ର, ଚେର, ଡାଳ ଇତ୍ୟାଦିର ଏହା ରସକୁ ଏହା ପ୍ରସ୍ତୁତ ହୁଏ। ଏହା କର୍କଟ ରୋଗର ଏକ ଅବ୍ୟର୍ଥ ଔଷଧ ବୋଲି ମାତ୍ର ଏହା ତାକୁ ବହୁତ ମାତ୍ରାରେ ବ୍ୟବହାର କରିବା ସାଙ୍ଗରେ କ'ଣ ହେଇଯାଉଛି? ହ୍ରାସ ପାଇଯାଉଛି। ବୃକ୍ଷ କଟା ଯାଉଥିବା ତେଣୁ କରିକି ତାହା ହ୍ରାସ ପାଇଯାଇଛି। ଆମେ ନଅଟା ପ୍ରକୃତି ଅନୁସାରେ ନଅଟା ଯାକ ବୁଝିଗଲା। ତା ସହିତ ଅରଣ୍ୟର ବ୍ୟବହାର ଉପକାରିତା ମଧ୍ୟ ଆଲୋଚନା କରିବା ଏବଂ ଭିଡ଼ିଓଟି ବ୍ୟବହାର କରିବା। ମୋତେ ଲାଗୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଉପଯୋଗରେ ଆସିବ। ଅରଣ୍ୟର ବ୍ୟବହାର ଉପକାରିତା ଏବେ ଆମେ ଆଲୋଚନା କରିବା। ଅରଣ୍ୟ ମନୁଷ୍ୟକୁ ପ୍ରାକୃତିକ, ଅର୍ଥନୈତିକ, ମାନସିକ କ୍ଷେତ୍ରରେ ସାହାଯ୍ୟ କରିଥାଏ। ଆମେ ଜାଣିଛୁ ଅରଣ୍ୟ ଏକ ଅମୂଲ୍ୟ ସମ୍ପଦ। ଯଦି ଆମେ ଅରଣ୍ୟରୁ ଆମ ଆବଶ୍ୟକତା ପୂରଣ କରିପାରୁଛେ, ତାହେଲେ କହିଲେ ଅତ୍ୟୁକ୍ତି ଆମେ ହେବ ନାହିଁ। କାହିଁକି ନା ଅରଣ୍ୟରୁ ଆମେ ବସ୍ତ୍ର ପାଉଛେ, ଅରଣ୍ୟରୁ ବାସଗୃହ ମଧ୍ୟ ତିଆରି ହେଇପାରୁଛି। ଅରଣ୍ୟରୁ ବସ୍ତ୍ର, ବାସଗୃହ ଏବଂ ଖାଦ୍ୟ ଆମେ ଅରଣ୍ୟରୁ ହିଁ ପାଉଛୁ। ତ ଆମ ଗୋଟିଏ ମଣିଷ ପାଇଁ ବଞ୍ଚିବା ପାଇଁ ହେଲେ ତିନୋଟି ଉପାଦାନ ମୁଖ୍ୟ। ତ ବସ୍ତ୍ର, ବାସଗୃହ ଏବଂ ଖାଦ୍ୟ, ହଁ ନା ନାଇଁ? ତ ଆମେ ଅରଣ୍ୟରୁ ପାଉଛୁ। ତ ତାର ଭଲ ଭାବରେ କେମିତି ବ୍ୟବହାର କରିବା, ତାର ଉପକାରିତା ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ପ୍ରଥମଟି ଅଛି, ଏହା ସ୍ଥାନୀୟ ଆଞ୍ଚଳିକ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। କିଏ? ଅରଣ୍ୟ। ସ୍ଥାନୀୟ ସେଇ ଯେନ୍ ଅଞ୍ଚଳରେ ବେଶୀ ଅରଣ୍ୟ ଥିବ, ସେ ଅଞ୍ଚଳରେ ଦେଖିବ କମ୍ ମାତ୍ରାରେ କ'ଣ ହେବ? ଗରମ ଲାଗିବ, ବେଶୀ ଥଣ୍ଡା ଲାଗିବ ନାହିଁ। ମାନେ ଜଳବାୟୁକୁ ସେ ନିୟନ୍ତ୍ରଣ କରିପାରିଥାଏ ଓ ବାୟୁମଣ୍ଡଳରେ ଅମ୍ଳଜାନ ଅଙ୍ଗାରକାମ୍ଳ ମଧ୍ୟରେ ସନ୍ତୁଳନ ରଖିଥାଏ ଏହି ଅରଣ୍ୟ। ବୁଝିହେଲା? ତାହେଲେ 2 ନମ୍ବର ପଏଣ୍ଟ ଅଛି, ଭୂପୃଷ୍ଠରେ ବୃଷ୍ଟି ଜଳ ପ୍ରବାହ ଓ ପବନର ବେଗକୁ ନିୟନ୍ତ୍ରଣ କରି ବନ୍ୟା ବାତ୍ୟାର ପ୍ରକୋପରୁ ରକ୍ଷା କରିଥାଏ ଏହି ଜଳ। 3 ନମ୍ବରରେ କ'ଣ ଅଛି? 3 ନମ୍ବରରେ ରହିଛି, ଭୂଗର୍ଭସ୍ଥ ଜଳ ସଞ୍ଚୟରେ ସାହାଯ୍ୟ କରିଥାଏ ଏବଂ ମୃତ୍ତିକା ଅବକ୍ଷୟ ରୋକିଥାଏ। କିଏ? ଏଇ ଅରଣ୍ୟ ଆମର କ'ଣ କରିଥାଏ? ଭୂଗର୍ଭସ୍ଥ ଜଳକୁ ସଞ୍ଚୟ କରିଥାଏ ଆମ ଯେଉଁ ଅରଣ୍ୟ ବା ବୃକ୍ଷ, ଏବଂ ମୃତ୍ତିକା ଅବକ୍ଷୟକୁ ରୋକିଥାଏ। ଜଳ ଶୀର୍ଷର ଉଚ୍ଚତା ବୃଦ୍ଧି କରାଇଥାଏ। କିଏ? ଅରଣ୍ୟ। 4 ନମ୍ବରରେ କ'ଣ ରହିଲା? ଏହା ଦେଶର ଅର୍ଥନୀତିକୁ ବିଭିନ୍ନ ଉପାୟରେ ପ୍ରଭାବିତ କରିଥାଏ। ଅରଣ୍ୟର ବୃକ୍ଷ ଓ ପ୍ରାଣୀ ମନୁଷ୍ୟକୁ କ'ଣ ଦେଲା? କାଠ, ଔଷଧ, ମହୁ, ଝୁଲଣା, ଅଠା, ଚମଡ଼ା ଇତ୍ୟାଦି ଯୋଗେଇ ଦେଇ ଦେଶର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିଥାଏ ଏହି ଅରଣ୍ୟ। ତାହେଲେ 5 ନମ୍ବର ପଏଣ୍ଟ ଦେଖ, ବିଭିନ୍ନ ପଶୁପକ୍ଷୀଙ୍କୁ ଆଶ୍ରୟ ଦେଇଥାଏ ଏବଂ ପଶୁମାନଙ୍କର ଚାରଣ ଭୂମି ଭାବରେ ବ୍ୟବହୃତ ହୋଇଥାଏ। 6 ନମ୍ବରରେ କ'ଣ? ଅରଣ୍ୟଜାତ କଞ୍ଚାମାଲ ଉପରେ ନିର୍ଭର କରି ବିଭିନ୍ନ ଅରଣ୍ୟ ଭିତ୍ତିକ ଶିଳ୍ପ ବିକାଶ ଲାଭ କରିଛି, ଯଥା କାଗଜ କାରଖାନା, ଦିଆସିଲି କାରଖାନା, ଖେଳ ଉପକରଣ କାରଖାନା, ରବର ପଦାର୍ଥ ଉତ୍ପାଦ କାରଖାନା, ରେୟନ ଶିଳ୍ପ, ଚମଡ଼ା ଶିଳ୍ପ, ତା ସହିତ ଶିଙ୍ଗଜାତ ପଦାର୍ଥ କାରଖାନା, ଔଷଧ ଉତ୍ପାଦନ ଇତ୍ୟାଦି। କ'ଣ କ'ଣ ରହିଲା? ଅରଣ୍ୟରୁ ସବୁ କିଛି ମିଳିଲା, ହଁ ନା ନାଇଁ? 7 ନମ୍ବରରେ କ'ଣ ରହିଲା? କୃଷି, ଫଳ ଚାଷ, ତା ସହିତ ଶୁଷ୍କ ପତ୍ର, ଲତା ଇତ୍ୟାଦି ସଂଗ୍ରହ କରାଯାଇଥାଏ। 8 ନମ୍ବର ପଏଣ୍ଟରେ ଅଛି, ବ୍ୟବସାୟିକ ଭିତ୍ତିରେ ଅରଣ୍ୟଜାତ ପଦାର୍ଥକୁ ରପ୍ତାନି କରି ବୈଦେଶିକ ମୁଦ୍ରା ଆୟ କରାଯାଇଥାଏ। 9 ନମ୍ବରରେ କ'ଣ ରହିଲା? ଅରଣ୍ୟର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେନ୍ଟାକି ନଦୀ ଉପତ୍ୟକା ଓ ନଦୀ ଗଣ୍ଡ, ଜଳପ୍ରପାତ, ସ୍ୱାସ୍ଥ୍ୟ ଅନୁକୂଳ ଜଳବାୟୁ, ପଶୁ ପକ୍ଷୀଙ୍କର ବସବାସ, ବିଭିନ୍ନ ସୁଗନ୍ଧିତ ପୁଷ୍ପ ଇତ୍ୟାଦି ରେ ଆକୃଷ୍ଟ ହୋଇ ମନୁଷ୍ୟ ନିଜର ମାନସିକ ଶାନ୍ତି ପାଇଁ ଏଠାକୁ ଆସିଥାନ୍ତି। ତାହେଲେ 10 ନମ୍ବରରେ କ'ଣ ରହିଲା? ଅରଣ୍ୟକୁ ଏକ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ଭାବରେ ଗ୍ରହଣ କରାଯାଇ ଦେଶୀୟ ତଥା ବୈଦେଶିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇଥାଏ ଏବଂ ଦେଶର ଅର୍ଥନୀତିକୁ ସାହାଯ୍ୟ କରିଥାଏ। ଆମେ 10ଟା ପଏଣ୍ଟ ଅଲରେଡ଼ି ଆଲୋଚନା କରିଦେଲା ଅରଣ୍ୟର ବ୍ୟବହାର, है ନା ନାଇଁ? ଅରଣ୍ୟର ବ୍ୟବହାର ଏବଂ ଆମ ପାଇଁ କେତେ ଆବଶ୍ୟକ, ସେଗୁଡ଼ିକ ଆଲୋଚନା କଲା। ଏବେ ଆମେ ଆଲୋଚନା କରିବା ଅରଣ୍ୟ ସମ୍ବଳର ସଂରକ୍ଷଣ, କେମିତି ଆମେ ସଂରକ୍ଷଣ କରିପାରିବା ଅରଣ୍ୟ ସମ୍ବଳକୁ, ସେ ବିଷୟରେ ଆଲୋଚନା କରିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ। ଏଗୁଡ଼ାକ ତୁମେମାନେ ଜାଣିବା ନିହାତି ଆବଶ୍ୟକ, ଖାଲି ଏକ୍ଜାମ୍ ପାଇଁ ନୁହେଁ। ଆମେ ଆମ ଗୋଟେ ମାନବିକତା ଦୃଷ୍ଟିରୁ ଅରଣ୍ୟର ବ୍ୟବହାର ଏବଂ ଉପକାରିତା ଜାଣିବା ନିହାତି ଆବଶ୍ୟକ। ନହେଲେ ତ ଏଗୁଡ଼ାକ ସବୁ କିଛି ପ୍ରକୃତିର ଅନୁସାରେ ସବୁ କିଛି ଆମକୁ ଜାଣିବାକୁ ପଡ଼ିବ, ହେଲା। ଅରଣ୍ୟ ସମ୍ବଳର ସଂରକ୍ଷଣ ଦେଖ, ଦେଶର ସମୁଦାୟ କ୍ଷେତ୍ରଫଳର ଏକ ତୃତୀୟାଂଶ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ। ଯେତେ ଆମ ଯେଉଁ ଯେତେ ଦେଶ ଅଛି, ସମୁଦାୟ କ୍ଷେତ୍ରଫଳରୁ ଏକ ତୃତୀୟାଂଶ କ'ଣ ରହିବା ଆବଶ୍ୟକ? ଭୂମି, ଯେଉଁ ଭୂମି ଅଛି, ସେ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ। ଏହା ପାର୍ବତ୍ୟାଞ୍ଚଳରେ ସମୁଦାୟ ଭୂମିର 60% ଏବଂ ସମତଳ ଭୂମିର 20% ରହିବା ଉଚିତ। ଅରଣ୍ୟ ସଂରକ୍ଷଣ ପାଇଁ କ'ଣ କ'ଣ ଦରକାର କହିଦିଆହେଇଛି ଆମକୁ। ଯଦି ଆମେ ନିଜେ ସଜାଗ ହେବା, ଯଦି ଆମେ ଆମ ବାଡ଼ିରେ ଗୋଟେ ଗୋଟେ ବି ଗଛ ଜଗେଇଲା ନା, ବହୁତ ଗଛ ହେଇଯିବ। ତାହେଲେ 2 ନମ୍ବରରେ ନଦୀ କେନାଲ କୂଳରେ ଏବଂ କୃଷି ଅନୁପଯୋଗୀ ଭୂମିରେ ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି କରିବା ଆବଶ୍ୟକ, ବୁଝିଲା? ସବୁଜ ବଳୟ ସୃଷ୍ଟି କରିବା ଆବଶ୍ୟକ। ଏବଂ 3 ନମ୍ବରରେ କ'ଣ ଅଛି ଦେଖ, ଅରଣ୍ୟକୁ ଶାସକୀୟ ଦୃଷ୍ଟିକୋଣରୁ ଚାରି ଭାଗରେ ବିଭକ୍ତ କରାଗଲା। ଅରଣ୍ୟକୁ ଶାସକୀୟ ଦୃଷ୍ଟିକୋଣରୁ କେତେ ଭାଗରେ ବିଭକ୍ତ କରାଗଲା? ଚାରି ଭାଗରେ ବିଭକ୍ତ କରାଗଲା। ତାହେଲେ କ'ଣ କ'ଣ? ସୁରକ୍ଷିତ ଅରଣ୍ୟ, ଆଉ ତା ସହିତ ଜାତୀୟ ଅରଣ୍ୟ, ଗ୍ରାମ୍ୟ ଅରଣ୍ୟ ଏବଂ ବୃକ୍ଷାଚ୍ଛାଦିତ ଅରଣ୍ୟ। କ'ଣ? ବୃକ୍ଷାଚ୍ଛାଦିତ ଅରଣ୍ୟ। ତ ଅରଣ୍ୟକୁ ଶାସକୀୟ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଗଲା? ତାହେଲେ ସେଗୁଡ଼ିକ ହେଉଛି ଚାରି ଭାଗରେ ବିଭକ୍ତ କରାଗଲା। ଏବଂ କ'ଣ କ'ଣ? ସୁରକ୍ଷିତ ଅରଣ୍ୟ, ଜାତୀୟ ଅରଣ୍ୟ, ଗ୍ରାମ୍ୟ ଅରଣ୍ୟ ଓ ବୃକ୍ଷାଚ୍ଛାଦିତ ଅରଣ୍ୟ। ଓକେ, ତାର ଉପଯୁକ୍ତ ରକ୍ଷଣ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତାର ଉପଯୁକ୍ତ ପ୍ରତି ରକ୍ଷଣ ଆମେ କ'ଣ କରିବା ଉଚିତ? ଧ୍ୟାନ ଦେବା ଉଚିତ, ବୁଝିଲା? ତାହେଲେ 4 ନମ୍ବରରେ କ'ଣ ଅଛି? ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ଅଧିକ ବୃକ୍ଷରୋପଣ କରିବା ପାଇଁ ଜନସାଧାରଣଙ୍କୁ ଉତ୍ସାହିତ କରିବା ଉଚିତ। ଆମକୁ କ'ଣ କରିବା? ଆମେମାନେ ଯଦି ଆମେ ଜାଣିଗଲା ଯେ ବୃକ୍ଷରୋପଣ କେନ୍ ମାସରେ କଲେ ଠିକ୍ ହେବ। ଦେଖ, ମନେ ରଖିଥାଅ, ପ୍ରତିବର୍ଷ ଜୁଲାଇରୁ ଅଗଷ୍ଟ ମାସ ଭିତରେ ଯଦି ବୃକ୍ଷରୋପଣ କରିବା ପାଇଁ ଆମେମାନେ ଅନ୍ୟମାନଙ୍କୁ ନିଜେ ଯଦି ସଜାଗ ନ ହେବା, ଅନ୍ୟମାନଙ୍କୁ ସଜାଗ କରିବା ତ କିଛି ଲାଭ ହେବ ନାହିଁ। ପ୍ରଥମେ ନିଜେ ସଜାଗ ହେବା, ନିଜେ ସେଥିପ୍ରତି ଦୃଷ୍ଟି ଦେବା, ତାପରେ ଅନ୍ୟମାନଙ୍କୁ ଉତ୍ସାହିତ କରିବା। ବୁଝିଲା? ସେଥିପାଇଁ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରିବା ନିମିତ୍ତ ଉଦ୍ୟମ କରିବା ଆବଶ୍ୟକ। ତାହେଲେ 5 ନମ୍ବରରେ କ'ଣ ରହିଲା? 5 ନମ୍ବରରେ ରହିଲା, ଆଦିମ ଜନଜାତିମାନଙ୍କୁ ସ୍ଥାନାନ୍ତରିତ କୃଷି ନ କରିବା ପାଇଁ ପ୍ରବର୍ତ୍ତାଇବା ସକାଶେ ପଦକ୍ଷେପ ନେବା ନିହାତି ଆବଶ୍ୟକ। 6 ନମ୍ବରରେ ଅରଣ୍ୟ ପରିଚାଳନାକୁ ସୁଦୃଢ଼ ସୁଶୃଙ୍ଖଳ କରିବା ନିମିତ୍ତ ପଦକ୍ଷେପ ନେବା ନିତ୍ୟାନ୍ତ ଆବଶ୍ୟକ। 7 ନମ୍ବରରେ ରହିଲା, ଅରଣ୍ୟ ସମ୍ବଳର ସୁପରିଚାଳନା ପାଇଁ ଅନୁକୂଳ ସୁବିଧା ସୁଯୋଗ ପ୍ରଦାନ କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। 8 ନମ୍ବରରେ ଦେଖ, ଅରଣ୍ୟର ଉନ୍ନତି ପାଇଁ ଅଧିକ ଗବେଷଣା କରିବା ନିମିତ୍ତ ପ୍ରୋତ୍ସାହନ ଦେବା ଆବଶ୍ୟକ। 9 ନମ୍ବରରେ କ'ଣ ରହିଛି? 9 ନମ୍ବରରେ ଶିଳ୍ପ ନିମିତ୍ତ ଏବଂ ବାଣିଜ୍ୟ ନିମିତ୍ତ ଅଧିକ କାଠ ଅଂଶ ଥିବା ବୃକ୍ଷରୋପଣ କରାଯିବା ଉଚିତ। 10 ନମ୍ବରରେ ମାନବକୃତ ଅରଣ୍ୟ ଅର୍ଥାତ୍ ପୁନଃ ନବୀକରଣ ଦ୍ୱାରା ଅରଣ୍ୟର ଆୟତନ ବୃଦ୍ଧି କରିବା ଏକାନ୍ତ ଆବଶ୍ୟକ। ବୁଝିହେଲା ତ? 2019 ଅରଣ୍ୟ ଅବସ୍ଥା ବିବରଣୀ ଅନୁଯାୟୀ ଅରଣ୍ୟର ଆୟତନ 2017 ପରେ ପ୍ରାୟ 3976 ବର୍ଗ କିମି ବୃଦ୍ଧି ପାଇଛି। ଏହା ପୁନଃ ନବୀକରଣ ଯୋଗୁଁ ସମ୍ଭବ ହୋଇପାରିଛି। ତ ଆମେ ଯେମିତି ପୁନଃ ନବୀକରଣ ଆଗକୁ ଯଦି ଚଳେଇବା, ତାହେଲେ ଆମର କ'ଣ ହେବ? ଆମ ଅରଣ୍ୟ ସଂରକ୍ଷଣ ହେଇପାରିବ, ତା ସହିତ ଆମେ ସୁରକ୍ଷିତ ହୋଇ ରହିପାରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ଟିକେ କରିଦିଅ। ଜୟ ଜଗନ୍ନାଥ।